ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଶନି ମନ୍ଦିରରେ, ଯାହାକୁ ଦଧିଚି ମୁନିଙ୍କ ଆଶ୍ରମ ମଧ୍ୟ କୁହାଯାଏ। ଏବଂ ତ ଚାଲନ୍ତୁ, ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଦଧିଚି ମୁନି କିଏ, ଯାହାଙ୍କ ଅସ୍ଥିରେ ତିଆରି ହୋଇଥିବା ବଜ୍ରକୁ ପ୍ରଭୁ ଇନ୍ଦ୍ରଦେବ ବ୍ୟବହାର କରନ୍ତି। ତ ସେଇ ଦଧିଚି ମୁନି ଆଶ୍ରମକୁ ଆସନ୍ତୁ, ଆମେମାନେ ବୁଲିବାକୁ ଯିବା ନିଶ୍ଚିନ୍ତ ଭାବରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶନିଦେବଙ୍କ ମନ୍ଦିରରେ। ତ ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଶନିଙ୍କ ଦର୍ଶନ କରିବା। ଆସନ୍ତୁ, ଦେଖନ୍ତୁ, ଆମେ ଶନି ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ନମସ୍କାର କରିବା ଶନିଙ୍କୁ। ଆପଣମାନେ ଭଲ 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 ଭାବରେ ଦେଖିପାରୁଥିବେ ଶନିଦେବଙ୍କୁ। ଅବଶ୍ୟ ଟିକେ ଲାଇଟ୍ ହେରିକା ଟିକେ ଦିଆହେଇନି ଭିତରେ। ତ ଦେଖନ୍ତୁ ଶନିଦେବଙ୍କ ମୂର୍ତ୍ତି, ଆମେ ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛୁ। ଶନିଦେବଙ୍କ ଦର୍ଶନ ପରେ ଆମେ ଆସି ପହଞ୍ଚି ଯାଇଛୁ ମା ଦକ୍ଷିଣକାଳୀ ମନ୍ଦିର, ଯାହାକି ବର୍ତ୍ତମାନ ତାଲା ପଡ଼ିଛି। ତେଣୁ ତାଲା ତ ମୁଁ ପ୍ରାୟ ଖୋଲି ପାରିବିନି। ତେଣୁ ଆଉ କେବେ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କାଳୀ ମନ୍ଦିର ଦେଖାଇଦେବି। ଏବଂ ଚାଲନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଦଧିଚି ମୁନିଙ୍କ ଆଶ୍ରମ। ୟାର ଇତିହାସ କେହି ବି ଜାଣିନାହାନ୍ତି ଯେ ଦଧିଚି ମୁନି ଆଶ୍ରମକୁ ଏଠି କିଏ ପ୍ରତିଷ୍ଠା କରିଥିଲେ ଏବଂ ଦଧିଚି ମୁନି କେବେଠାରୁ ଆସି ରହିଛନ୍ତି, ଏହା କିଛି। ତ ଦେଖନ୍ତୁ, ଏଠି ଦଧିଚି ମୁନିଙ୍କ ଆଶ୍ରମ। ଆମେମାନେ ନିଶ୍ଚିନ୍ତ ଭାବରେ ଏଠି ବିଶ୍ୱାସ କରୁ ଯେ ଏଇଠି ଦଧିଚି ମୁନି ସମାଧି ନେଇଥିଲେ। ଏବଂ ଦଧିଚି ମୁନି ଆପଣଙ୍କୁ ତ କିଏ ଆପଣମାନଙ୍କୁ ତ ମୁଁ କହିଥିବି ନିଶ୍ଚିନ୍ତ ଭାବରେ, ଯାହାଙ୍କର ଅସ୍ଥିରେ ତିଆରି ହେଇଥିବା ବଜ୍ରକୁ ପ୍ରଭୁ ଇନ୍ଦ୍ରଦେବ ବ୍ୟବହାର କରନ୍ତି। ତ ଦେଖନ୍ତୁ ଦଧିଚି ମୁନିଙ୍କ ଆଶ୍ରମ କେତେ ସୁନ୍ଦର ଭାବରେ ହେଇଛି ଏବଂ ଅନେକ ଲୋକ ମଧ୍ୟ ଆସନ୍ତି ଦର୍ଶନ କରିବାକୁ। ଏବଂ ଏଠି ପାଖରେ ଗୁରୁଦେବ ମନ୍ଦିର ମଧ୍ୟ ଅଛି, ଯାହାକି ଦଧିଚି ମୁନିଙ୍କର ଇଏ ଗୁରୁଦେବ ଥିଲେ। ଏବଂ ଏହା ଭଲ ଭାବରେ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, କଠଉ ବି ତାଙ୍କର ଥୁଆ ହେଇଛି ଏବଂ ଏଇ ଜାଗାରେ ହିଁ ସେ ସମାଧି ନେଇଥିଲେ ଗୁରୁଦେବ, ଦଧିଚି ମୁନିଙ୍କର ଯିଏ ଗୁରୁଦେବ ଥିଲେ। ଏବଂ ଏଇଠି ପାଖରେ ଆସନ୍ତୁ, ଦେଖନ୍ତୁ ଏଠି ଚଉରା ବି ଅଛି, ବୃନ୍ଦାବତୀ ଚଉରା। ସୁନ୍ଦର ଭାବରେ ଏଠି କାରୁକାର୍ଯ୍ୟ ହେଇଛି, ଆପଣ ଦେଖୁଥିବେ ଚଉରାକୁ। ଏଠି ଆଗରେ ଗଲେ ଏଠି ଭାଗବତ ଟୁଙ୍ଗି ଆଗରେ ଗଲେ ପଡ଼ିବ। ଦେଖନ୍ତୁ ଭାଗବତ ଟୁଙ୍ଗି, ବର୍ତ୍ତମାନ ଏଠି ତାଲା ପଡ଼ିଛି। ଏଠି ଜଣେ ରହନ୍ତି, ଜଣେ ବ୍ରାହ୍ମଣ ରହନ୍ତି ଏଠି, ଭାଗବତ ମଧ୍ୟ ଚର୍ଚ୍ଚା ଏଠି କରନ୍ତି। ପୂର୍ବ କାଳରେ ଗାଁ ଗହଳିରେ ଭାଗବତ ଟୁଙ୍ଗି ଥିଲା, କିନ୍ତୁ ଏବେ ସମୟାନୁକ୍ରମେ ଏବେ ସେୟା କ୍ଲବ ଘରରେ ପରିଣତ ହୋଇଯାଇଛି। ତେଣୁ ଭାଗବତ ଟୁଙ୍ଗି କିଛି ମନ୍ଦିର ମାନଙ୍କରେ ମଧ୍ୟ କିଛି ପଢ଼ାଯାଉଛି। ତେଣୁ ଆପଣମାନଙ୍କୁ ଟିକେ ଅନୁରୋଧ, ଛୋଟିଆ ଅନୁରୋଧ, ଯେମିତି ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଆଗରୁ ଥିଲା, ତ ଆପଣମାନେ ଚେଷ୍ଟା କରନ୍ତୁ ସେ କ୍ଲବ ଘର ଗୁଡ଼ିକୁ ଭାଗବତ ଟୁଙ୍ଗିରେ ପରିଣତ କରିବା ପାଇଁ। ଦେଖନ୍ତୁ ଏଠି ଭାଗବତ ଟୁଙ୍ଗି ଏବଂ ଏଇ ପାଖରେ ସାଇ ମନ୍ଦିର ମଧ୍ୟ ଅଛି, ତା ବି ଆପଣଙ୍କୁ ନେଇକି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସାଇ ମନ୍ଦିରରେ। ଏଇଠି ପାଖରେ ମଧ୍ୟ ସେଇଠି ଅବସ୍ଥିତ। ଦେଖନ୍ତୁ ଏଠି ସାଇବାବାଙ୍କ ମନ୍ଦିର ଅତି ସୁନ୍ଦର ଭାବରେ। ସାଇବାବା ମନ୍ଦିର ତ ସବୁଆଡ଼େ ପ୍ରାୟ ଥିବ, ତେଣୁ ଆଗରେ କିଛି ନୂଆ କଥା ବି ନୁହଁ। ତେଣୁ ଆମେ ଗେଟ୍ ଖୋଲିକି ନିଶ୍ଚିତ ଭାବରେ ଯିବା, ସାଇ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ସାଇବାବାଙ୍କ ମୂର୍ତ୍ତି ଦେଖିବେ। ସାଇ ମନ୍ଦିର ଏଠି ନୂଆ ଭାବରେ ପ୍ରତିଷ୍ଠିତ ହେଇଛି ଏବଂ ଆଗରୁ ଏଇଟା ନଥିଲା। ଏବେ କିଛି ବର୍ଷ ହବ, ଏଇ ବର୍ଷେ 2 ବର୍ଷ ହବ ଏଇଟା ତିଆରି ହେଇଛି। ସାଇ ମନ୍ଦିର ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଏବଂ ଏଇଠି ପାଖରେ ଆପଣ ଦେଖୁଥିବେ, ଏଠି ଯଜ୍ଞ ହବା ପାଇଁ ମଧ୍ୟ ଜାଗା ବି ଅଛି। ଦେଖନ୍ତୁ, ଏଠି ପ୍ରତିବର୍ଷ ଯଜ୍ଞ ମଧ୍ୟ ହୁଏ। ଆଉ ଯେତେବେଳେ ଲାଷ୍ଟରେ ଆମେ ଦେଖିବା, ଏଠି ଗୋଟେ ହନୁମାନ ମନ୍ଦିର ଅଛି ଏବଂ ପାଖରେ ଜଣେ ସାଧୁଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରାହେଇଛି। ସେ କିଏ ମୁଁ ତ ଜାଣିନି। ତେଣୁ ଆପଣ ଦେଖନ୍ତୁ ଏଠି ହନୁମାନ ମୂର୍ତ୍ତି ଏବଂ ସେଠି ଜଣେ ସାଧୁ ମଧ୍ୟ ବସିଛନ୍ତି। ବର୍ତ୍ତମାନ ଆମେ ଶନି ମନ୍ଦିର ପରିକ୍ରମା କରିସାରିଛେ। ବର୍ତ୍ତମାନ ଏ ଭିଡ଼ିଓଟିକୁ ଏଣ୍ଡ କରିବା। ଆପଣ ଏଣ୍ଡ କରିବା ଆଗରୁ ଆପଣ ଦେଖିଦିଅନ୍ତୁ, ଏ ପାଖରେ ଚିତ୍ରଦୋଳା ନଈ ଆପଣମାନଙ୍କୁ ଦେଖା ବି ଯାଉଥିବ। ଦେଖନ୍ତୁ, ଜୁମ୍ କରି ଦେଖାଇଦେବି। ତ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର।